ଆଜି ଆରମ୍ଭ ହୋଇଛି ବିଜେପି ବିଧାୟକ ଦଳ ବୈଠକ। ରାଜ୍ୟ ପାର୍ଟି ଅଫିସରେ ଏହି ବୈଠକ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏହି ବୈଠକରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। କିଏ ହେବ ବିଧାନସଭାରେ ବିରୋଧୀ ଦଳ ନେତା, ଏହା ଉପରେ ଏହି ବୈଠକରେ ନିଷ୍ପତ୍ତି ନେବ ଦଳ। ତେବେ ବିରୋଧୀ ଦଳ ନେତା ପାଇଁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ଆଗରେ ଥିବା ସୂଚନା ମିଳିଛି। ତ 2019 ନିର୍ବାଚନ ପରେ ବିଜେଡି ଯେତେବେଳେ ପୁଣି ଥରେ ସରକାର ଗଢ଼ିଲା, କିନ୍ତୁ ଦ୍ୱିତୀୟ ସ୍ଥାନକୁ ବିଜେପି ରହିଛି। ତେ ବିରୋଧୀ ଦଳ ଭାବେ ବିଜେପି ବିଧାନସଭାରେ ନିଜର ସ୍ଥାନ ହାସଲ କରିଛି। କିନ୍ତୁ ଏହାରି ଭିତରେ ବିରୋଧୀ ଦଳର ନେତା କିଏ ହେବେ, ତାକୁ ନେଇ ମଧ୍ୟ ଅନେକ ଦିନରୁ ଗୋଟିଏ ଚର୍ଚ୍ଚା ଚାଲି ଆସିଛି। ଏହାରି ଭିତରେ ଆଜି ବିଜେପି ବିଧାୟକ ଦଳ ବୈଠକ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ତେବେ ଆଲୋଚନା ହେଉଛି, ଏହି ବୈଠକରେ ବିରୋଧୀ ଦଳ ନେତା ଚୟନ ହୋଇପାରେ। ବିଶେଷ କରି ଜୟନାରାୟଣ ମିଶ୍ରଙ୍କ ନାଁ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ବିଜେପିର ଯେଉଁ ବିଧାୟକ ଦଳ ବୈଠକ ଜାରି ରହିଛି, କିନ୍ତୁ କୁହାଯାଉଛି ଯେ ଏହି ବୈଠକରେ ବିରୋଧୀ ଦଳ ନେତା ଚୟନ ହୋଇପାରେ। ବିଶେଷ କରି ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ଆଗରେ ରହିଛି। କଣ ଅପଡେଟ୍ ଖବର ଆସୁଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯଦି ବିଧାନସଭାର କାର୍ଯ୍ୟକ୍ରମକୁ ଦେଖିବା ତାହେଲେ ସରକାରଙ୍କ ଛଡ଼ା ଯିଏ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି, କାରଣ ହାଉସ୍ ଅଫ୍ ଯିଏ ଲିଡର ଅଫ୍ ହାଉସ୍ କୁହନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ବାଦ ଯିଏ ମୁଖ୍ୟ ଭୂମିକା ତୁଲେଇଥାନ୍ତି ସେ ହେଉଛନ୍ତି ବିରୋଧୀ ଦଳ ନେତା। ଏବଂ ପ୍ରଥମ ଥର ପାଇଁ ବିଜେପିକୁ ଏଥର ପ୍ରମୁଖ ବିରୋଧୀ ଦଳର ଆସନ ମିଳିଛି। ତେଣୁ ବିଜେପିର ବିଧାୟକ ଦଳର ନେତା ଯିଏ ହେବ, ସିଏ ବିରୋଧୀ ଦଳର ନେତା ମଧ୍ୟ ସେଇ ଆସନ ସେ ମଧ୍ୟ ପାଇବ। ତେଣୁ ବର୍ତ୍ତମାନ ବିଜେପିର କିଏ ହେବ ବିରୋଧୀ ଦଳ ନେତା ବା ବିଧାୟକ ଦଳ ନେତା, ଯିଏକି ବିରୋଧୀ ଦଳର ନେତାର ଭୂମିକା ନିର୍ବାହ କରିବ, ତାକୁ ନେଇକରି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଯେମିତିକି ଆପଣ ଜାଣନ୍ତି, ଆଜି ବର୍ତ୍ତମାନ ବୈଠକ ବସିଛି। ବର୍ତ୍ତମାନ ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ 23 ଜଣ ବିଧାୟକ ବିଜେପିର ନିର୍ବାଚିତ ହୋଇଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପ୍ରଭାରୀ ଅରୁଣ ସିଂ ଅଛନ୍ତି ଏବଂ ସରୋଜା ପାଣ୍ଡେ ଯିଏ ରହିଛନ୍ତି ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଆସିଛନ୍ତି। ତେଣୁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ 23 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି, ତାଙ୍କ ମଧ୍ୟରେ 4 ଜଣଙ୍କର ହିଁ ପୂର୍ବରୁ ଏକ୍ସପିରିଏନ୍ସ ରହିଯିବା, ପୂର୍ବରୁ ସେମାନେ ବିଧାୟକ ରହିସାରିଛନ୍ତି। ତେଣୁ ସେଇ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବଂ ତାଙ୍କ ଭିତରେ ଯଦି ଦେଖିବା, ଜୟନାରାୟଣ ମିଶ୍ର ଯିଏ ସମ୍ବଲପୁର ବିଧାୟକ ରହିଛନ୍ତି ଏବଂ ପ୍ରଦୀପ୍ତ ନାୟକ ଯିଏ ଭବାନୀପାଟଣାର ବିଧାୟକ ରହିଛନ୍ତି, ସେଇ ଦୁଇ ଜଣ ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କ ପାଖରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ତାଙ୍କ ନାଁକୁ ବେଶୀ ଚର୍ଚ୍ଚା କରାଯାଉଛି। ଏହା ଛଡ଼ା ବିଷ୍ଣୁଚରଣ ସେଠୀ ଏବଂ ଯିଏ ରହିଛନ୍ତି ମୋହନ ମାଝୀ, କେନ୍ଦୁଝର ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି କି ଜୟନାରାୟଣ ମିଶ୍ର ଯିଏ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ଯିଏ ଜଣେ ଟାଣୁଆ ସଂଗଠକ ବା ଟାଣୁଆ ନେତା ଭାବେ ବିଜେପିର ପୂର୍ବରୁ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି, ତେଣୁ ତାଙ୍କୁ ବିଧାୟକ ଦଳର ନେତା କରାଯିବ ଏବଂ ସିଏ ମଧ୍ୟ ବିରୋଧୀ ଦଳର ନେତା ଆସନ ପାଇବେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ହିଁ ବିଜେପି ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ କି ବିଧାୟକ ଦଳ ନେତା କିଏ ହେଲା, ଯିଏକି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେପିର ନେତା ଭାବରେ ବା ବିରୋଧୀ ଦଳ ନେତା ଭାବରେ ନିର୍ବାହ କରିବେ କାର୍ଯ୍ୟକ୍ରମ। ତେଣୁ ଆଉ କିଛି ସମୟ ଅପେକ୍ଷା କଲା ପରେ ହିଁ ଜଣାପଡ଼ିଯିବ କିଏ ହେଉଛନ୍ତି। କିନ୍ତୁ ଯେଉଁ ଚର୍ଚ୍ଚା ଚାଲିଛି କି ଅଧିକ ନାଁ ଯିଏ ସମ୍ବଲପୁର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର, ଏବଂ ସିଏ ତାଙ୍କର ମୁଖ୍ୟ ଭୂମିକା ରହିବ। କାରଣ ଯଦି ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନର ବୈଠକ ଚାଲିଥିଲା, ସେତେବେଳେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ସହିତ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା କି ଯାହାକୁ ବି, ଯେହେତୁ ସମସ୍ତେ ଶୃଙ୍ଖଳିତ କର୍ମୀ, ତେଣୁ ଯାହାକୁ ବି ଦଳ ବିରୋଧୀ ଦଳ ନେତା ବା ବିଧାୟକ ଦଳର ନେତା ନିର୍ବାଚିତ କରିବ, ସମସ୍ତେ ତାଙ୍କୁ ଅନୁସରଣ କରିବେ ଏବଂ କେମିତି ବିରୋଧ କରିବେ ସରକାରଙ୍କୁ। କାରଣ ଯେଉଁ ବିଗତ କିଛି ଦିନ ହେଲା ଯେଉଁ ଘଟଣା ଘଟିଛି ଏବଂ ବିଜେପିର ଯେଉଁ ପ୍ରାର୍ଥୀଙ୍କୁ ରାଜ୍ୟସଭାରେ ବିଜେଡି ସମର୍ଥନ କରିଛି, ତାପରେ ଯେଉଁ ସନ୍ଦେଶ ଯାଇଛି କି ବିଜେପି ଏବଂ ବିଜେଡି ଭିତରେ, କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି କି ବିଜେପି ବିଜେଡି ଭିତରେ ଗୋଟେ ଅଘୋଷିତ ମେଣ୍ଟ ହୋଇଛି ଏବଂ କେମିତି ସେମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରିବେ, ଏ ନେଇକି ମଧ୍ୟ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ। ଏବଂ ତାଙ୍କର କହିବା କଥା ଯେ ସେମାନେ କେବଳ ସମର୍ଥନ ମାଗିଥିଲେ, କିନ୍ତୁ ସମର୍ଥନ ବିଜେଡି ଦେଇଥିଲା। ତେଣୁ ଯେଉଁ ଶାଣିତ ସ୍ୱର ରହିବ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଯାହା ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ସ ରହିଛି, ଯାହା ଯାହା ଓଡ଼ିଶାବାସୀଙ୍କର ସମସ୍ୟା ରହିଛି, ତାକୁ ନେଇକରି ସେମାନେ ବିଧାନସଭାରେ ବା ଫ୍ଲୋରରେ ତାଙ୍କୁ ସରକାରକୁ ଘେରିବେ ଏବଂ ଯୋଉଠି ଯୋଉଠି ସରକାର ଅପାରଗତା ଦେଖେଇବେ, ସେଠି
ନିଶ୍ଚିତ ଭବାନୀ, କିଏ ସେ ସ୍ୱର ଉଠାଇ ପାରିବ, କିଏ ହେବ ବିରୋଧୀ ଦଳର ନେତା, ତା ଉପରେ ନଜର ରହିଛି। ଏବଂ ଯାହା ଆପଣ କହୁଛନ୍ତି ଯେ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ବିରୋଧୀ ଦଳ ନେତା ଭାବେ କିଏ କାର୍ଯ୍ୟ ନିର୍ବାହ କରିବ। କିନ୍ତୁ ଭବାନୀ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ
ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି, ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ଯେତେବେଳେ ବିରୋଧୀ ଦଳ ନେତା ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି ଏବଂ ବିରୋଧୀ ଦଳ ନେତା କିଏ ରହିବ ଏବଂ ପ୍ରଥମେ ସେ ହିଁ ଯାହା ବିଧାନସଭାର କାର୍ଯ୍ୟକାରିତା ରହିଛି, ସେ ହିଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପରେ ସିଏ ହିଁ ତାଙ୍କର ହିଁ କ୍ଷମତା ରହୁଛି କି କ'ଣ ସରକାରଙ୍କର ଭୁଲ ରହୁଛି, କ'ଣ ସରକାର ବ୍ୟତିକ୍ରମ କରୁଛନ୍ତି, ତାକୁ ଗୃହରେ ଉପସ୍ଥାପନ କରିବା। ତେଣୁ ଯିଏ ବିଧାୟକ ଦଳର ନେତା ହେବ ବା ବିରୋଧୀ ଦଳର ନେତା ହେବ ବିଜେପିର, ସିଏ କେମିତି ତାହାକୁ ପ୍ରତିପାଦନ କରୁଛନ୍ତି ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ତେଣୁ ଆମେ ଆଶା କରିବା ଯେଉଁ ତୁଙ୍ଗ ନେତା ରହିଛନ୍ତି, ଯାହା ମୁଁ କହୁଥିଲି କି ଚାରିଜଣ ବିଧାୟକଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, ସେଇ ଚାରିଜଣଙ୍କ ଭିତରୁ ହିଁ ଚୟନ କରାଯିବ। ତେଣୁ ସର୍ବାଗ୍ରେ ରହିଛନ୍ତି ଜୟନାରାୟଣ ମିଶ୍ର, ଯିଏ ସମ୍ବଲପୁରର ବିଧାୟକ ରହିଛନ୍ତି। ତେଣୁ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ ବିଜେପିର ଯେଉଁ ବିଧାୟକମାନେ ରହିଛନ୍ତି କିମ୍ବା ବିଜେପିର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି କିମ୍ବା ଯେଉଁ ପର୍ଯ୍ୟବେକ୍ଷକ ଆସିଛନ୍ତି କେନ୍ଦ୍ରରୁ, ତା ସହିତ ଯେ ଓଡ଼ିଶାର ପ୍ରଭାରୀ ରହିଛନ୍ତି, ସେମାନେ କାହା ନାଁ ଉପରେ ମୋହର ମାରୁଛନ୍ତି ଏବଂ କିଏ ବିଧାୟକ ଦଳର ନେତା ହେଉଛି ଏବଂ ତା ସହିତ
ନିଶ୍ଚିତ ରୂପେ କାହାକୁ ମୋହର ମାରୁଛନ୍ତି ବା କିଏ ବିରୋଧୀ ଦଳ ନେତା ହେଉଛି ତାହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।